ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଭେଣ୍ଡିର ଗୋଟେ ରେସିପି ବନା ହେଇଛି, ଭେଣ୍ଡି ଦୋ ପିଆଜା। ତ ଭେଣ୍ଡି ଦୋ ପିଆଜା କିପରି ପ୍ରସ୍ତୁତ କରିବା ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇ ଭେଣ୍ଡିକୁ ଏଇ ଟାଇପ୍ର ମାନେ ଲମ୍ବା ଲମ୍ବା କାଟିକି ନେବେ, ବଡ଼ ବଡ଼ ପିସ୍ ହିଁ କଟା ହେବ। ଦେଖନ୍ତୁ, ଭେଣ୍ଡିକୁ ଛୋଟ ଏଇ ସାଇଜ୍ର କାଟିକି ନେବେ। ପ୍ରାୟତଃ ଭେଣ୍ଡିକୁ ଖାଇବାକୁ ଭଲ ପାଆନ୍ତିନି, ତ ଏଇ ଟାଇପ୍ର କଲେ ଏଇ ଚଟପଟା ଆଇଟମ୍ କରନ୍ତୁ, ଦେଖିବ ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ମୁଁ ଏବେ କଡ଼େଇ ଗରମ କରିଦେଇଛି, ତେଲ ଏବେ ଦେଇଦେଉଛି। ଦେଖନ୍ତୁ, ଏବେ ଏଇ ଭେଣ୍ଡି ଗୁଡ଼ିକୁ ଆମେ ଭାଜି ନେବା। ହାଇ ଫ୍ଲେମ୍ରେ ହିଁ ଭାଜିବେ, ମାନେ ଭେଣ୍ଡି ଗୁଡ଼ିକ ଗ୍ରୀନ୍ ଗ୍ରୀନ୍ ରହିବ, ନହେଲେ ଅଧିକ ବେଶୀ ଭାଜିବେନି। ଦେଖନ୍ତୁ, କିଛି ସମୟକୁ ଭାଜି ନେବା। ବେଶୀ ଭଜା ହେବନି, ସ୍ଲାଇଟ୍ ଟିକେ ହିଁ ଭାଜିବା। ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖିବେ, ବହୁତ ଟେଷ୍ଟ ଲାଗିଥାଏ ଆଉ ଚଟପଟା ଲାଗିଥାଏ ଏଇ ରେସିପିଟି। ଆପଣ ଘରେ ଏହାକୁ ନିହାତି ଥରେ ଟ୍ରାଏ କରିବେ। ଦେଖନ୍ତୁ, ଆମ ଭେଣ୍ଡି ଭାଜି ହେଇଗଲାଣି। ଏଇ ଟାଇପ୍ର ହିଁ ଭାଜି ହେଇଥିବ ଆଉ କଲର୍ ଚେଞ୍ଜ ହେଇନଥିବ। ଦେଖନ୍ତୁ, ଏବେ ମୁଁ ୟାକୁ କାଢ଼ି ଦେଉଛି ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ସବୁଗୁଡ଼ିକ କାଢ଼ି ନେବା। ଦେଖନ୍ତୁ, ମୁଁ କାଢ଼ି ନେଇଯାଇଛି। ଏବେ ଦେଖନ୍ତୁ, ମୁଁ ସେଇ କଡ଼େଇରେ କିଛି ପିଆଜକୁ ଦେଖନ୍ତୁ ବଡ଼ ବଡ଼ ସାଇଜ୍ର ହିଁ କାଟିଛି। ଏଇ ଟାଇପ୍ର ହିଁ କାଟିବେ। ଆକୁ ସ୍ଲାଇଟ୍ ହିଁ ଭାଜିବା। ଦେଖନ୍ତୁ, ମୁଁ ଗୋଟେ ବଡ଼ ପିଆଜକୁ କାଟିଛି। ସ୍ଲାଇଟ୍ ଟିକେ ଭାଜିବା, ଆର୍ ବି କଲର୍ ଚେଞ୍ଜ ହେବନି, ସ୍ଲାଇଟ୍ ଟିକେ ଭାଜିକିରି ହିଁ କାଟି ନେବା। ଦେଖନ୍ତୁ, ଅଲରେଡ଼ି ଭାଜି ହେଇ ଆସିଲାଣି। ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ କାଢ଼ି ନେଇଯାଇଛି। ଏବେ ଆମେ ଟମାଟୋକୁ ବି ବଡ଼ ବଡ଼ ସାଇଜ୍ର ଦେଖନ୍ତୁ ମୁଁ ବି କାଟିଛି, ଆଉ ଭିତରୁ ତା ମଞ୍ଜି କାଢ଼ିଦେବେ। ତାକୁ ବି ସ୍ଲାଇଟ୍ ଟିକେ ହିଁ ଭାଜିବା, ବେଶୀ ସମୟ ଭାଜିବାନି। ଏଇଟା ଅପସନାଲ୍, କିନ୍ତୁ ବହୁତ ମାନେ ଡେକୋରେଟ୍ ପାଇଁ ବହୁତ ଭଲ ଦେଖାଯାଇଥାଏ, ଟେଷ୍ଟ ବି ଲାଗିଥାଏ। ଦେଖନ୍ତୁ, ଭାଜି ହେଇଯାଇଛି। ଏବେ ମୁଁ ଆକୁ କାଢ଼ି ନେଇଯାଉଛି ଗୋଟେ ପ୍ଲେଟ୍କୁ। ଏବେ ସେଇ କଡ଼େଇରେ ଆଉ କିଛି ତେଲ ଆଡ଼୍ କରିବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ଗୋଟେ ଚାମଚ ମୁଁ ଜୁଆଣି ଦେଉଛି। ଭେଣ୍ଡିର ଆଇଟମ୍ରେ ଜୁଆଣି ଦେଲେ ତା ଟେଷ୍ଟଟା ବହୁତ ଭଲ ଆସିଥାଏ। ଦେଖନ୍ତୁ, ଏବେ ମୁଁ ଦୁଇଟା ଶୁଖିଲା ଲଙ୍କା ଦେଉଛି। ଏବେ ଏଥିରେ ଆମେ କଟା ପିଆଜ ଦେବା ଗୋଟେ, ଆକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ପିଆଜ ଭାଜି ହେଇ ଆସିଲାଣି। ଆମେ ଏବେ ଏଥିରେ ଅଦା, ରସୁଣ ଆଉ ଜିରାର ପେଷ୍ଟ ଦେବା ଗୋଟେ ଚାମଚ। ଆକୁ କିଛି ସମୟ ଏବେ କଷି ନେବା, କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆକୁ କଷିବା। ଏଥିରେ ମସଲା ବହୁତ କମ୍ ୟୁଜ୍ ହେଇଥାଏ ଆଉ ଭେଣ୍ଡିର ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣ ଏହିପରି ଥରେ ନିହାତି ଘରେ ଟ୍ରାଏ କରିବେ। ଏବେ ଦେଖନ୍ତୁ, ମୁଁ ଏଥିରେ ଗୋଟେ ଟମାଟୋକୁ କାଟିକି ରଖିଥିଲି, ଆପଣ ଚାହିଁଲେ ବି ପିଉରି କରି ନେଇପାରିବେ। ତାକୁ ଏବେ ଏଥିରେ ଆଡ଼୍ କରିଦେଇଛି। ଆକୁ ବି କିଛି ସମୟ ଭାଜି ନେବା, ଟମାଟୋ ଏମିତି ସଫ୍ଟ ହେଇଯିବ ଆଉ ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜିବା। ଏବେ ଏଥିରେ ମୁଁ ଧନିଆ ପାଉଡ଼ର 2 ଚାମଚ ଦେଉଛି, କାଶ୍ମୀରୀ ଚିଲି ପାଉଡ଼ର 1 ଚାମଚ ଦେଉଛି। ଦେଖନ୍ତୁ, ଏବେ ହଳଦୀ ପାଉଡ଼ର 1 ଚାମଚ ଦେବା, ଟେଷ୍ଟ ଅନୁସାରେ ଏବେ ଲୁଣ ଦେବା। ମୁଁ ଗୋଟେ ଚାମଚ ଲୁଣ ବି ଦେଉଛି। ଏବେ ଆକୁ କଷି ନେବା। ଆମେ କିଛି ସମୟ କଷି ନେବା ଆକୁ। ଆକୁ କଭର୍ କରିଦେବା, ଏମିତି ଟମାଟୋ ଭଲସେ ସିଝିଯିବ ଆଉ ସଫ୍ଟ ହେଇଯିବ। ଏବେ ଦେଖନ୍ତୁ, କଭର୍ କାଢ଼ିକି ଦେଖନ୍ତୁ, ଟମାଟୋ ଅଲରେଡ଼ି ପାଣି ଲିକେଜ୍ କରି ଆସିଲାଣି। ଏବେ ଦେଖନ୍ତୁ, ଟମାଟୋ ବି ଆମର ସଫ୍ଟ ହେଇଯାଇଛି। ଆକୁ ଆପଣ ରୁଟି, ଭାତ ସବୁଥିରେ ଖାଇପାରିବେ। ଏଇ ଟାଇପ୍ର ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ଗୋଟେ କଞ୍ଚା ଲଙ୍କା ଏଥିରେ ଦେଉଛି। ଆପଣ ଯଦି ଅଧିକ ସ୍ପାଇସି ଚାହୁଁଛନ୍ତି ତ ଅଧିକ ଦେବେ, ତ ଟିକେ କାଟିକିରି ହିଁ ପକାଇବେ। ଏବେ ଦେଖନ୍ତୁ, ମୁଁ ଗୋଟେ ଚାମଚ ଚାଟ୍ ମସଲା ଏଥିରେ ଦେଉଛି। ଚାଟ୍ ମସଲା, ଆମଚୁର ପାଉଡ଼ର, ଆପଣଙ୍କ ପାଖରେ ଯେଉଁଟା ଅଛି ସେଇଟା ୟୁଜ୍ କରିବେ। ଏବେ ଏଥିରେ ମୁଁ କିଛି ପାଣି ଆଡ଼୍ କରୁଛି। ଆଉ କିଛି ସମୟ କଷି ନେବା। ଦେଖନ୍ତୁ, ଅଲରେଡ଼ି କଷି ହେଇ ଆସିଲାଣି। ଏବେ ଏଥିରେ ମୁଁ ଗରମ ମସଲା ଗୋଟେ ଚାମଚ ଦେଉଛି। ଅଲରେଡ଼ି ଦେଖନ୍ତୁ, ତେଲ ଛାଡ଼ି ଆସିଲାଣି ଆଉ ମସଲା ଭଲସେ କଷି ହେଇଗଲାଣି। ଏବେ ଏଥିରେ ଆମେ ଭାଜିକି ରଖିଥିବା ଭେଣ୍ଡିକୁ ଏବେ ଆଡ଼୍ କରିବା। ଦେଖନ୍ତୁ, ମୁଁ ସବୁ ଭେଣ୍ଡିକି ଦେଇଦେଉଛି। ପିଆଜ ବି ଦେଇଦେଉଛି। ଦେଖନ୍ତୁ, ସବୁ ପିଆଜ ଗୁଡ଼ିକ ଦେଇଦେବା। ଏବେ ଆକୁ ଆଉ କିଛି ସମୟ କଷି ନେବା। ବହୁତ କମ୍ ସମୟରେ ବି ହେଇଥାଏ। ଦେଖନ୍ତୁ, ହେଇଗଲାଣି। ଏବେ ଏଥିରେ ମୁଁ କସ୍ତୁରୀ ମେଥି ଗୋଟେ ଚାମଚ କ୍ରସ୍ କରିକି ଦେଉଛି। ଆର ସ୍ମେଲ୍ ଆଉ ଟେଷ୍ଟ ବହୁତ ଭଲ ଆସିଥାଏ। ଦେଖନ୍ତୁ, ଏଥିରେ ଗୋଟେ ଚାମଚ ଲାଷ୍ଟକୁ ମୁଁ ଟମାଟୋ ସସ୍ ଦେଉଛି। ଟମାଟୋ ସସ୍ ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ, କିନ୍ତୁ ଆ ଟେଷ୍ଟଟା ବହୁତ ଭଲ ଆସିଥାଏ। ଆଉ ଭାଜିକି ରଖିଥିବା ଟମାଟୋକୁ ବି ମୁଁ ଏଥିରେ ଆଡ଼୍ କରୁଛି। ଦେଖନ୍ତୁ, ଆଉ କିଛି ସମୟ ଆଉ ଟିକେ କଷି ନେବା। ଦେଖନ୍ତୁ, ପୁରା ହେଇ ଆସିଲାଣି, କେତେ କଲରଫୁଲ୍ ଦେଖାହେଉଛି, ବହୁତ ଟେଷ୍ଟ ବି ଲାଗିଥାଏ। ଏବେ ଏଥିରେ ମୁଁ ଧନିଆ ପତ୍ର ଆଡ଼୍ କରୁଛି। ପୁରା ନୂଆ ତରିକାରେ ହେଇଛି, ଆପଣ ଥରେ ଏହାକୁ ଘରେ ନିହାତି ଟ୍ରାଏ କରନ୍ତୁ। ଦେଖନ୍ତୁ, କମ୍ପ୍ଲିଟ୍ ହେଇଯାଇଛି ଆମର ଭେଣ୍ଡି ଦୋ ପିଆଜ। ଏବେ ମୁଁ ଏ ପ୍ଲେଟ୍କୁ ସର୍ଭ କରି ଦେଖାଉଛି। ଦେଖନ୍ତୁ, ଆପଣ ରୁଟି, ଭାତ ସବୁଥିରେ ଆକୁ ନେଇ ଖାଇପାରିବେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ମୁଁ ଏପରି ଆପଣଙ୍କ ପାଖକୁ ଆଉ ନୂଆ ଭିଡ଼ିଓ ସବୁ ନେଇ ଆସିବି। ଏବେ ରହୁଛି, ଧନ୍ୟବାଦ।